ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିରେ ସମସ୍ତଙ୍କୁ ପ୍ରାତଃ ପ୍ରଣାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ 12ଟି ରାଶିର ରାଶିଫଳ କଥା ଏବଂ ଜୀବନର ଦୁଇଟି ବିଶେଷ ଜାଣିବା କଥା। ତେବେ ପ୍ରଥମେ ଜାଣିବା ଆଜି ଦିନର ଦିନଚର୍ଯ୍ୟା କ'ଣ ଅଛି। ଆଜି ଫାଲ୍ଗୁନ ମାସ, ଯାହାକୁ କୁମ୍ଭ ମାସ କୁହାଯାଏ, 27 ଦିନ, ମାର୍ଚ୍ଚ 10 ତାରିଖ ମଙ୍ଗଳବାର, ପ୍ରତିପଦ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ସ୍ଥିତି। ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ପୂର୍ବ କୋଣରେ ଅଛନ୍ତି। ତେବେ ପୂର୍ବ ଦିଗକୁ ଯାତ୍ରା କରିବା ଶାସ୍ତ୍ର ନିଷେଧ କରାଯାଇଛି। ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ଆଜି କର୍କଟ ଓ ମକର ରାଶିର 6ଟା 49 ପର୍ଯ୍ୟନ୍ତ। 6ଟା 49 ପରେ ଆଜି ବୃଷ ରାଶିର ଘାତଚନ୍ଦ୍ର ଚାଲିବ। ତେବେ ଆଜିର ନିଷିଦ୍ଧ ଖାଦ୍ୟ କଖାରୁ ଏବଂ ବୋଇତାଳୁ ଆଜି ଭୋଜନ କରିବା ନାହିଁ, ଭକ୍ଷଣ କରିବା ନାହିଁ, ଦେହ ପାଇଁ କ୍ଷତିକାରକ ହେବ। ତେବେ ତାହେଲେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜି ମେଷ ରାଶିର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ଶତ୍ରୁତାର ଶିକାର ହେବେ ଏବଂ ଅପରାହ୍ନ ବେଳକୁ ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ପାଇବେ। ଏବଂ ମେଷରାଶିର ବ୍ୟକ୍ତିମାନେ ଆଜି ପକେଟରୁ କିଛି ଖର୍ଚ୍ଚ ବି, ଅର୍ଥ ବି ଖର୍ଚ୍ଚ କରିପାରନ୍ତି। ତେବେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନ ଅର୍ଥାତ୍ ଦିନ 12ଟା ପର୍ଯ୍ୟନ୍ତ ସମୟ ସେତେ ଭଲ ନାହିଁ। ଦିନ 12ଟା ପରେ ସମୟରେ ଟିକେ ପରିବର୍ତ୍ତନ ଦେଖାଦେବ ଏବଂ ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ମିଳିପାରେ। ତେବେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉଲ୍ଲେଖନୀୟ ଦିନ ସେମିତି କିଛି ନାହିଁ। ତେବେ ଶତ୍ରୁତାର ଶିକାର ହେବାର ସମ୍ଭାବନା ଅଧିକ ଅଛି, ଜଗିଛକି ଚଳିବା ଉଚିତ ହେବ। ତେବେ ମେଷରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆଜି କ୍ରୁଂ ନୃସିଂହାୟ ନମ, କ୍ରୁଂ ନୃସିଂହାୟ ନମ ଏହି ମନ୍ତ୍ରକୁ ଆପଣ ଦ୍ୱାଦଶ ଥର ଉଚ୍ଚାରଣ କରି ଘରୁ ବାହାରନ୍ତୁ ବା ପ୍ରାତଃ ସ୍ନାନ ପରେ, ଶୌଚ ପରେ ଆପଣ ନୃସିଂହଙ୍କର ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ତାହେଲେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କ ପାଇଁ ଦିନଟି ଆଜି ସେତେଟା ଭଲ ହେବ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଏଥିରେ କରନ୍ତୁ ନାହିଁ। ପକେଟରୁ କିଛି ଅର୍ଥ ବି ଖର୍ଚ୍ଚ ହୋଇପାରେ। ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। କଳହ ଝଗଡ଼ା ବିବାଦରେ ସମ୍ମୁଖୀନ ହୋଇପାରନ୍ତି। ମନକୁ ଛୁଇଁଲା ଭଳି କେହି ଦୁଃଖଦ ଘଟଣା, ଦୁଃଖଦ କଥା ମଧ୍ୟ କହିପାରେ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜି କମଳାଙ୍କ ଫଟୋ ଉପରେ ବା ଲକ୍ଷ୍ମୀଙ୍କ ଫଟୋ ଉପରେ ଶୁକ୍ଳବର୍ଣ୍ଣର ପୁଷ୍ପ ରଖି ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହ ସୌ ଜଗତ ପ୍ରସୂତୈ କମଳାୟ ନମ ଏହି ମନ୍ତ୍ରରେ ଆପଣ ଧଳା ବର୍ଣ୍ଣର ଫୁଲ ଲକ୍ଷ୍ମୀଙ୍କ ଫଟୋ ଉପରେ ଚଢ଼େଇ ଦିଅନ୍ତୁ ଏବଂ ଧଳା ବର୍ଣ୍ଣର ବାଦଶା ଭୋଗ କରି ବାଣ୍ଟି ଦିଅନ୍ତୁ ଏବଂ ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା ଜାଣିବା ଆସନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ ସମ୍ମୁଖୀନ ହେବେ। ତେବେ କୌଣସି ଫ୍ରେଣ୍ଡ ସର୍କଲ୍, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ପଡ଼ୋଶୀ ଏମାନଙ୍କ ସହିତ ଆପଣଙ୍କର ମନାନ୍ତର ବା ବିବାଦୀୟ ଅବସ୍ଥା ଘଟିବ। ତେବେ ସମୟଟି ଭଲ ନାହିଁ, ଜଗିଛକି ଚଳିବା ଉଚିତ ହେବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି କିଛି ମୁଗ ଆଜି ଗାଈକି ଖାଇବା ପାଇଁ ଦେଇ ଦେଇ ଆପଣ ଶୁଭ ଅନୁକୂଳ କାର୍ଯ୍ୟରେ ବାହାରି ଯାଆନ୍ତୁ, ଦିନଟି ଭଲରେ କଟିପାରେ। ତେବେ ଶୁଣିବା ଆସନ୍ତୁ ତାହେଲେ କର୍କଟ ରାଶିର ରାଶିଫଳ କଥା। ଆଜି ଦିନର କର୍କଟ ରାଶି ରାଶିଫଳ ବେଶ ଭଲ ଅଛି। ଦିନଟି ଭଲରେ କଟିବ। ମନରେ ଆନନ୍ଦ, ଉତ୍ସାହ, ପ୍ରେରଣା ପାଇବେ। ଉଚ୍ଚ ସମ୍ମାନ ଲାଭ ଯୋଗ ଅଛି। ତେବେ ଦିନର ମଧ୍ୟ କିଛି ରୋଜଗାର ମଧ୍ୟ ଆପଣଙ୍କର ପକେଟରୁ କିଛି ଅର୍ଥ ବି ଆସିପାରେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ। ସମୟ ଆଜି ଆପଣଙ୍କୁ ସମର୍ଥନ କରୁନାହିଁ। ତେବେ ଅନାଦର ହତାଦର ଆଜି ଲୋକଙ୍କ ଦ୍ୱାରା ହେଇପାରନ୍ତି। ତେବେ ସିଂହ ରାଶିର ବ୍ୟକ୍ତିମାନେ ନିରବତା ଅବଲମ୍ବନ କରିବା ଉଚିତ ହେବ। ତେବେ ପକେଟରୁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ତେବେ ଦିନଟି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ଅନୁକୂଳ ନୁହଁ। ସିଂହ ରାଶିର ବ୍ୟକ୍ତିମାନେ ସଂ ସୂର୍ଯ୍ୟ ନାରାୟଣାୟ ନମଃ କହି ଆଜି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ଜଳାର୍ଘ୍ୟ ଗୁଡ଼ ମିଶ୍ରିତ ଜଳ ଯଦି ସୂର୍ଯ୍ୟଙ୍କୁ ଆଜି ସମର୍ପଣ କରିବେ, ତାହେଲେ ଆପଣଙ୍କ ଜୀବନ କିଛି ଦିନଟି ଆଜି କିଛି ଭଲରେ କଟିପାରେ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ରାଶିଫଳ ଆଜି ସେତେ ଭଲ ନାହିଁ। ତେବେ 6:49 ପର୍ଯ୍ୟନ୍ତ ଏହି ସମୟ ଭଲ ନାହିଁ। 6:49 ପରେ ଦିନଟି ଖୁବ୍ ଭଲରେ କଟିବ। କାର୍ଯ୍ୟରେ ସଫଳତା ପାଇବେ, ପକେଟକୁ ମଧ୍ୟ ଅର୍ଥ ଆସିପାରେ, ପ୍ରଶଂସିତ ହେବେ, ମନରେ ଆନନ୍ଦ, ଭରପୁର ଆନନ୍ଦ ପ୍ରେରଣା ପାଇବେ ଏବଂ ମହିଳା ଗୃହିଣୀମାନେ ଖୁବ୍ ଖୁସି ରହିବେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତାହେଲେ ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ଦ୍ୱାଦଶ ଥର ଅର୍ଥାତ ଆଜି କମଳା ବା ଲକ୍ଷ୍ମୀଙ୍କ ଫଟୋ ଉପରେ ଆପଣ 12ଟି ଧଳା ବର୍ଣ୍ଣର ଫୁଲ ଚଢ଼େଇ ଦିଅନ୍ତୁ ଏବଂ ଲକ୍ଷ୍ମୀଙ୍କର ମୂଳମନ୍ତ୍ର ଓଁ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ 27 ଥର ଉଚ୍ଚାରଣ କରନ୍ତୁ। ଦିନଟି ଭଲରେ କଟିପାରେ। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁତାର ଶିକାର ହେବେ ଏବଂ କୌଣସି ନିନ୍ଦା, କଳଙ୍କ, ଅପବାଦର ସମ୍ମୁଖୀନ ହେବେ। ସେଥିପାଇଁ ମଧ୍ୟ କୌଣସି କାହାଠାରେ ଝଗଡ଼ା ବା ବିବାଦୀୟ ଅବସ୍ଥା ସୃଷ୍ଟି ହୋଇପାରେ, ଅର୍ଥ ମଧ୍ୟ କ୍ଷତି ହେବ। ତେଣୁ ଏସବୁ କ୍ଷେତ୍ରରେ ଆଜି ଆପଣ ସିଦ୍ଧି ଲାଭ କରିପାରିବେ ନାହିଁ, କାର୍ଯ୍ୟରେ ସଫଳତା ପାଇବେ ନାହିଁ। ତୁଳାରାଶି ବ୍ୟକ୍ତିମାନେ ଜଗି ଜଗି ଚଳିବା ଉଚିତ ହେବ, ପ୍ରତିକାର ମଧ୍ୟ କରିନିଅନ୍ତୁ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ପଇସା ମଧ୍ୟ କିଛି ପକେଟକୁ ଆସିପାରେ, ପ୍ରଶଂସିତ ହେବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଯଦି ମହିଳା ଗୃହିଣୀ ହେଇଥାନ୍ତି, ତାହେଲେ ମନରେ ଭରପୁର ଆନନ୍ଦ ପ୍ରେରଣା ପାଇବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି ଦିନରେ କରାଯାଏ, ତେବେ ସେଥିରେ ମଧ୍ୟ ସିଦ୍ଧି ଲାଭ ଭବିଷ୍ୟତରେ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ମନରେ ଦୃଢ଼ତା ରହିବ, ଭରପୁର ଆନନ୍ଦ ପାଇବେ। ମହିଳା ଗୃହିଣୀମାନେ ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ କରିପାରନ୍ତି, ଚିନ୍ତା କରିପାରନ୍ତି। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ମଧ୍ୟ ପକେଟକୁ ଆସିବାର ଯୋଜନା କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। କୌଣସି ଶୁଭ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ତେବେ ଘରୁ ବାହାରିଲା ବେଳେ ହଳଦିଆ ଚନ୍ଦନ ବା ହଳଦିଆ ତିଳକ ଆପଣ ମଥାରେ ଲଗାଇ ଘରୁ ବାହାରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ, ସେବା ପୂଜାରେ କିଛି ସମୟ ବିତେଇ ପାରନ୍ତି। ତେବେ କୌଣସି କାହାରି ପାଇଁ ଆପଣ ନିର୍ଦ୍ଦୟ ହୋଇପାରନ୍ତି, ସେଥିପାଇଁ କିଛି କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ତେବେ କୌଣସି ନିକଟ ଲୋକ ସହିତ ଆପଣ କୁମନ୍ତ୍ରଣା ମଧ୍ୟ କରିପାରନ୍ତି। ଏହା ଦିନଟି ଆଜି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ। ତେବେ ମକର ରାଶିର ବ୍ୟକ୍ତିମାନେ ଭାଗ୍ୟହାନି ହେଲା ଭଳି କୌଣସି କଥା ଆପଣଙ୍କର ଆଜି ଘଟିପାରେ। ତେବେ ସମୟ ଆପଣଙ୍କୁ ସମର୍ଥନ କରୁନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆପଣଙ୍କର ଯଦି ସମ୍ଭବ ହେଉଛି ହନୁମାନଙ୍କର ନାମ ଆଜି 27 ଥର ଉଚ୍ଚାରଣ କରନ୍ତୁ। ହୋଂ ହନୁମତୟେ ନମ, ହୋଂ ହନୁମତୟେ ନମ, ହୋଂ ହନୁମତୟେ ନମ, ଏଇଭଳି ଭାବରେ 27 ଥର ମନ୍ତ୍ର ଉଚ୍ଚାରଣ କରି ଘରୁ ବାହାରନ୍ତୁ, ଦିନଟି ଭଲରେ କଟିପାରେ। ତେବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିରେ ଆଜି କ'ଣ ଅଛି? କୁମ୍ଭ ରାଶିରେ ଆଜି ସମୟ ସେତେ ଭଲ ନାହିଁ। ତେବେ ଅଙ୍ଗରେ ଆଘାତ, କ୍ଳେଶ, ମନକୁ ଛୁଇଁଲା ଭଳି ଦୁଃଖଦ ଘଟଣା ଏସବୁ ଘଟିପାରେ। ସମୟ ହେଉଛି ସମ୍ପୂର୍ଣ୍ଣ ଆଜି ଆପଣଙ୍କ ପାଇଁ ନେଗେଟିଭ୍। ତେଣୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ କୌଣସି ଆକସ୍ମିକ ଭାବେ କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ, ଦେବଦର୍ଶନ ମଧ୍ୟ ହୋଇପାରେ। ତେଣୁ ସେଥିରେ କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଯଦି ସମ୍ଭବ ହେଉଛି ତାହେଲେ ଆପଣ ଶିବ ମନ୍ଦିର ଯାଇ ଭଗବାନ ଶଙ୍କରଙ୍କ ଉପରେ ଆଜି ପଞ୍ଚାମୃତ ସ୍ନାନ କରିନିଅନ୍ତୁ ଏବଂ ବିଲ୍ୱଦଳ ଫୁଲ ମଧ୍ୟ ସମର୍ପଣ କରନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ଆଜି ଭଗବାନ ଶଙ୍କରଙ୍କୁ ନମନ କରି ଆପଣ କୌଣସି ଶୁଭ ଅନୁକୂଳ କାର୍ଯ୍ୟରେ ହାତ ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ତେବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ମନରେ ଆନନ୍ଦ ରହିବ, ପ୍ରେରଣା ମଧ୍ୟ ପାଇବେ। ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରିବାର ସୁଯୋଗ ପାଇବେ। ତେବେ ମହିଳା ଗୃହିଣୀମାନଙ୍କ ପାଇଁ ଖୁବ୍ ଦିନଟି ଆଜି ପ୍ରଶସ୍ତ ଅଛି, ମନରେ ଭରପୁର ଆନନ୍ଦ ପାଇବେ। ତେବେ ଆଜି କୌଣସି ବାହ୍ୟ ସ୍ଥାନରେ ଆଜି ଭୋଜନ ଭୁରି ଭୋଜନ ଆପଣ କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ଅଛି, ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ତେବେ ଦିନଟି ଭଲରେ କଟିବ। ତ ଏଥିସହିତ ମୀନ ରାଶିର ବ୍ୟକ୍ତିମାନେ ଯଦି ଘରୁ କେତେବେଳେ ବାହାରୁଛନ୍ତି ଶୁଭ ଅନୁକୂଳ କାର୍ଯ୍ୟରେ, ତାହେଲେ ଆପଣ ଗୁରୁଜନଙ୍କୁ ନମସ୍କାର କରି ବା କୌଣସି ବ୍ରାହ୍ମଣଙ୍କୁ ନମସ୍କାର କରି ମଥାରେ ହଳଦିଆ ଚନ୍ଦନ ଲଗାଇ ଘରୁ ବାହାରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଖୁବ୍ ଭଲରେ କଟିବ। ତାହେଲେ ଏବେ ଶୁଣିବା ଆସନ୍ତୁ, ଆପଣମାନେ ତ ଶୁଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆଜି ଦିନର 12ଟି ରାଶି ରାଶିଫଳ କଥା। ଏଥିସହିତ ଜାଣିବା ଏବେ ଦୁଇଟି ଜାଣିବା କଥା, ବିଶେଷ କରି ଯେଉଁ କଥାବସ୍ତୁ ଜାଣିଲେ ଆମ ଜୀବନର କିଛି ଉପକାରରେ ଆସିଥାଏ, ଜୀବନର ବ୍ୟବହାର କରାଗଲେ ତାହା ମଧ୍ୟ ଆମ ଜୀବନ କ୍ଷେତ୍ରକୁ ପୁଣ୍ୟ ଅର୍ଜନ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ତାହେଲେ ପ୍ରଥମେ ଜାଣିବା ଆସନ୍ତୁ କେଉଁ ଦାନ କଲେ କି ଫଳ ମିଳିବ। ଯଦି ଆପଣ ଚୈତ୍ର ବୈଶାଖ ଜ୍ୟେଷ୍ଠ ମାସରେ ଆପଣ ଜଳଦାନ କରୁଛନ୍ତି, ତାହେଲେ ପରଜନ୍ମରେ ଆପଣ ମହାତୃଷାରୁ ଆପଣ କ୍ଷମା ପାଇବେ ଏବଂ ଏଥିସହିତ ପୁଣ୍ୟ ମଧ୍ୟ ଅର୍ଜନ କରିବେ। ତେଣୁ କୌଣସି ପଶୁ ହେଉ, ପକ୍ଷୀ ହେଉ, ମଣିଷ ହେଉ, ଏମାନଙ୍କୁ ଯଦି ଚୈତ୍ର ବୈଶାଖ ଜ୍ୟେଷ୍ଠ ମାସରେ ଜଳଦାନ କରନ୍ତି, ତାହେଲେ ବହୁ ପୁଣ୍ୟ ଅର୍ଜନ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଯଦି ଆପଣ ଦୀପଦାନ କରନ୍ତି, ତାହେଲେ ମନ୍ଦିରରେ ହେଉ ବା ଦେବୀ ମନ୍ଦିର ହେଉ, ଦେବତା ମନ୍ଦିର ହେଉ ବା ସୂର୍ଯ୍ୟଙ୍କୁ ହେଉ ବା କୌଣସି ବାହ୍ୟ ସ୍ଥାନରେ ହେଉ, ଯଦି ଦୀପଦାନ କରନ୍ତି, ତାହେଲେ ଆପଣ ଚକ୍ଷୁର ତେଜ ବୃଦ୍ଧି ପାଇବ। ଏଥିସହିତ ଦୀପଦାନ କଲେ ବହୁ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ, ପୁଣ୍ୟ ଅର୍ଜନ ମଧ୍ୟ କରିବେ। ତେବେ ଯଦି ସୁବର୍ଣ୍ଣ ଦାନ କରନ୍ତି, ତାହେଲେ ଆପଣ ଜୀବନର ଦୀର୍ଘାୟୁ ହେବେ, ଆୟୁଷ ବଢ଼ିବ ଏବଂ ନିରୋଗୀ ରହିବେ, ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ, ନିଜ ଶରୀରରେ ସୌନ୍ଦର୍ଯ୍ୟତା ମଧ୍ୟ ବଢ଼ିବ। ତେବେ ସୁବର୍ଣ୍ଣ ଦାନ କଲେ ଏହିସବୁ ଫଳ ମିଳିଥାଏ। ତେବେ ରୌପ୍ୟ ଦାନ କଲେ, ଯଦି ଜୀବନରେ ଆପଣ ରୌପ୍ୟ ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଅଭାବୀ ଲୋକ ବା ଅବିବାହିତ କନ୍ୟା, ତାଙ୍କୁ ରୌପ୍ୟ ଦାନ କରନ୍ତୁ ବା ଆଭୂଷଣ ଦାନ କରନ୍ତୁ, ତେବେ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ। ଯଦି ଆପଣ ଗୋଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମହାପାପରୁ ମୁକ୍ତି ପାଇବେ ଏବଂ ଏହି ଜୀବନର କୃତାକୃତ ପାପ ମଧ୍ୟ ଧୋଇଯିବ। ତେବେ ଗାଈ ସହିତ ବାଛୁରୀ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଦାନ କରନ୍ତି, ମହାପୁଣ୍ୟ ମଧ୍ୟ ମିଳିଯିବ। ତେବେ ଯଦି ବିଦ୍ୟାଦାନ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ବିଜ୍ଞ ସୁଜ୍ଞ ଲୋକ ବା ଗୁରୁଜନ ଲୋକ କାହାକୁ କିଛି ବିଦ୍ୟାଦାନ କରିବାକୁ ଇଚ୍ଛା ପ୍ରକଟ କରୁଛନ୍ତି, ତାହେଲେ ଆପଣଙ୍କ ବ୍ରହ୍ମଲୋକ ପ୍ରାପ୍ତି ହେବ। ବିଦ୍ୟାଦାନର ଅପୂର୍ବ ମହତ୍ତ୍ୱ ମହିମା ଥାଏ, ତେବେ ପୁଣ୍ୟ ମଧ୍ୟ ମିଳିଥାଏ, ତେବେ ବ୍ରହ୍ମଲୋକକୁ ଆପଣଙ୍କର ଗମନ ହେବ। ଯଦି ବସ୍ତ୍ରଦାନ କରୁଛନ୍ତି, ତାହେଲେ ଆପଣ ସୁଖୀ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମଧ୍ୟ ପ୍ରଶଂସିତ ହେବେ, ଯଶ ମହିମା ଖ୍ୟାତି ଏସବୁ ରହିବ। ତେଣୁ ବସ୍ତ୍ରଦାନ ଯଦି କୌଣସି ଅଭାବୀ ଲୋକ ବା ଭିକାରୀ ବା ପାଗଳ ବା ଅନ୍ଧ ଲୋକ, ଅସହାୟ, ଛୋଟା, ତେବେ ଏହିସବୁ ବ୍ୟକ୍ତିମାନଙ୍କୁ ଯଦି ଆମେ ବସ୍ତ୍ରଦାନ କରିବା, ତାହେଲେ ବହୁ ଆନନ୍ଦ ମିଳିବ, ପୁଣ୍ୟ ମଧ୍ୟ ମିଳିବ ଏବଂ ସୁଖୀ ମଧ୍ୟ ଜୀବନରେ ହେବେ ଏବଂ ପରବର୍ତ୍ତୀ ଜନ୍ମ ପାଇଁ ଆପଣଙ୍କର ବହୁ ପୁଣ୍ୟର ଅଧିକାରୀ ଆପଣ ମଧ୍ୟ ହେଇ ରହିଯିବେ। ତେବେ ଶଯ୍ୟାଦାନ କଲେ କ'ଣ ହେବ? ଯଦି ଶଯ୍ୟାଦାନ ଆପଣ କରନ୍ତି, ତେବେ ଆପଣଙ୍କର ମାନସିକ ସ୍ତରରେ ଇମ୍ବାଲାନ୍ସ ଆଉ ହେବେ ନାହିଁ, ମାନସିକ ସ୍ତରରେ ସୁଖ ଆପଣ ପାଇବେ, ଆନନ୍ଦ ପାଇବେ, ସୌଭାଗ୍ୟ ମଧ୍ୟ ବୃଦ୍ଧି ହେବ ଏବଂ ଏଥିପାଇଁ ସ୍ତ୍ରୀର ମଧ୍ୟ ସୌଭାଗ୍ୟ ବୃଦ୍ଧି ପାଇଥାଏ ଶଯ୍ୟାଦାନ କଲେ। ତେବେ ଶଯ୍ୟାଦାନର ମହାପୁଣ୍ୟ ଆପଣଙ୍କ ପରଜନ୍ମରେ ମଧ୍ୟ କିଛି କୃତାକୃତ ଫଳ ମଧ୍ୟ ସୁଫଳ ପାଇବେ। ତେବେ ଧାନ୍ୟ ଦାନ କଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୁଏ, ଲକ୍ଷ୍ମୀ ବୃଦ୍ଧି ହୁଏ। ଯଦି ଧାନ୍ୟ ଅର୍ଥାତ୍ ଧାନ ଶସ୍ୟ ଯଦି ଆପଣ କାହାକୁ ଅଭାବୀ ଲୋକକୁ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ପରଜନ୍ମ ପାଇଁ ପୁଣ୍ୟ ସଞ୍ଚିତ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। ତେବେ ଧାନ୍ୟ ଦାନ ହେଉଛି ମଧ୍ୟ ଲକ୍ଷ୍ମୀ ବୃଦ୍ଧିର ସହାୟକ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଯଦି କେତେବେଳେ କିଛି ପୁସ୍ତକ ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। ମନେ ରଖନ୍ତୁ, ଯଦି କେତେବେଳେ ଗୀତା ବହି ବା ପୁରାଣ ବହି ବା ରାମାୟଣ ବହି ବା ଭାଗବତ ମହାପୁରାଣ ଏସବୁ ଧର୍ମଗ୍ରନ୍ଥ ଆଦି କୌଣସି 3 4ଟି ବହି ବା 5 7ଟି ବହି ବା 10ଟି ବହି ନେଇ ଆପଣ ଯଦି ହଳଦିଆ କନାରେ ବା ଲାଲ କନାରେ ବାନ୍ଧି ଶିବ ମନ୍ଦିର ଗୁପ୍ତ ଭାବରେ ରଖିବେ ଏବଂ ଏଇ ବହିକି ନେଇକି ଯଦି କେହି ଲୋକ ଅଧ୍ୟୟନ କରନ୍ତି, ତାଙ୍କ ଜୀବନରେ ସେମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ପାଇଁ ପୁତ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ବାଟ ମିଳିଯିବ। ଏହା ଶିବ ମନ୍ଦିରରେ ଗୁପ୍ତ ଭାବରେ କରାଯିବା ଉଚିତ। ତେବେ ଯଦି ଆଉ ଗୋଟିଏ ଜାଣିବା କଥା ଆପଣଙ୍କୁ କହି ରଖୁଛୁ ଯେ ଉତ୍ତରକୁ ମୁଣ୍ଡ କରି ଆଦୌ ଶୋଇବେ ନାହିଁ। ଯଦି ଉତ୍ତରକୁ ମୁଣ୍ଡ କରି ଶୋଇବେ, ତାହେଲେ ମସ୍ତିଷ୍କର ଶକ୍ତି କ୍ଷୀଣ ହେବ, ସ୍ମୃତି ଶକ୍ତି ମଧ୍ୟ ହ୍ରାସ ହେବ, ସ୍ମରଣ ଶକ୍ତି କମିଯିବ, ଆୟୁଷ ହ୍ରାସ ହେବ ଏବଂ ଶରୀରରେ ରୋଗାକ୍ରାନ୍ତ ହେବ। ଏଥିସହିତ ନାନାଦି ବାଧାବିଘ୍ନରେ ଆପଣ ଶିକାର ହେବେ। ତେବେ ଜୀବନ ଉପରେ ମଧ୍ୟ ବିପଦ ଆସିଯିବ। ତେବେ ଆପଣମାନେ ଜାଣିଛନ୍ତି, ଶ୍ୱେତହସ୍ତି ସେଦିନ ଉତ୍ତର ଦିଗକୁ ମୁହଁ କରି ଶୋଇଥିଲା ବେଳେ ଭଗବାନ ଶଙ୍କର ଯାଇ ତାର ମସ୍ତକ କାଟି ଆଣି ଗଣେଶଙ୍କ ମଥା ଲଗାଇଥିଲେ। ତେବେ ଉତ୍ତର ଦିଗକୁ ମୁହଁ କରି କେବଳ ଶ୍ମଶାନରେ ଚିତାଗ୍ନିରେ ଲୋକମାନଙ୍କୁ ଶୁଆଇଥାନ୍ତି ଏବଂ ତାଙ୍କ ଉତ୍ତରକୁ ମୁହଁ କରି ଚିତାଗ୍ନିରେ ବସାଇଥାନ୍ତି। ତେବେ ଏହା ଶୁଭପ୍ରଦ ନୁହଁ। ସେଥିପାଇଁ ଉତ୍ତର ଦିଗକୁ ମୁହଁ କରି କେବେ ବି ଶୋଇବେ ନାହିଁ। ଯଦି ଶୋଇବେ, ଏଗୁଡ଼ିକ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ତେବେ ବନ୍ଧୁଗଣ, ସଜ୍ଜନ ବନ୍ଧୁ, ଆପଣ ତ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ପୁରାଣ କଥା ଏବଂ ଜାଣିବା କଥା ସହିତ ଆଜି ଦିନର ରାଶିଫଳ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଆପଣଙ୍କ ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ସେୟାର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।